ୟୁକ୍ରେନ ଉପରେ ଆସନ୍ତାକାଲି ରୁଷ କରିପାରେ ଆକ୍ରମଣ। ଫେସବୁକ ପୋଷ୍ଟ ମାଧ୍ୟମରେ ଏଭଳି କିଛି ମନ୍ତବ୍ୟ ଦେଇଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି। ନିଜ ଫେସବୁକ ପୋଷ୍ଟ ମାଧ୍ୟମରେ ଭ୍ଲାଦିମିର ଲେଖିଛନ୍ତି ଯେ ରୁଷ ୟୁକ୍ରେନ ଉପରେ ଆକ୍ରମଣ କରିବାକୁ ଯାଉଛି। 16 ତାରିଖ ଅର୍ଥାତ୍ ଆସନ୍ତାକାଲିକୁ ଆକ୍ରମଣ ଦିନ ଭାବେ ରୁଷ ଧାର୍ଯ୍ୟ କରିଛି ବୋଲି ଜଣାପଡ଼ିଛି। ତେବେ ହ୍ୱାଇଟ୍ ହାଉସ୍ ଅନୁଯାୟୀ ୟୁକ୍ରେନ ସଙ୍କଟକୁ ନେଇ ଭାରତ ସହ ଅନ୍ୟ ସହଯୋଗୀମାନେ ଆମେରିକା ସହ କାମ କରୁଛନ୍ତି। ଅନ୍ୟପଟେ ଆମେରିକାର ରକ୍ଷା ବିଭାଗ ପକ୍ଷରୁ କୁହାଯାଇଛି ଯେ ଆମେରିକା ରୁଷର ଆକ୍ରମଣ ନିଷ୍ପତ୍ତିକୁ ସ୍ୱୀକାର କରିନାହିଁ ସତ, କିନ୍ତୁ ବିନା ଚେତାବନୀରେ ରୁଷ ଆକ୍ରମଣ କରିପାରେ। ସଙ୍କଟକୁ ନଜରରେ ରଖି ଜର୍ମାନୀ ଚାନ୍ସେଲର ମଧ୍ୟ ୟୁକ୍ରେନ ରାଜଧାନୀରେ ପହଞ୍ଚିଛନ୍ତି। ଏହି ଘଟଣାକ୍ରମକୁ ନେଇ ସମଗ୍ର ବିଶ୍ୱରେ ହାଇ ଆଲର୍ଟର ସ୍ଥିତି ରହିଛି। ଫେସବୁକ ପୋଷ୍ଟ ମାଧ୍ୟମରେ ୟୁକ୍ରେନ ଉପରେ ଆସନ୍ତାକାଲି ରୁଷ ଆକ୍ରମଣ କରିପାରେ ବୋଲି ମନ୍ତବ୍ୟ ଦେଇଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି। ନିଜ ଫେସବୁକ ପୋଷ୍ଟ ମାଧ୍ୟମରେ ଭ୍ଲାଦିମିର ଲେଖିଛନ୍ତି ଯେ ରୁଷ ୟୁକ୍ରେନ ଉପରେ ଆକ୍ରମଣ କରିବାକୁ ଯାଉଛି ଏବଂ ଏଥିପାଇଁ ଆସନ୍ତାକାଲି ଅର୍ଥାତ୍ 16 ତାରିଖକୁ ଆକ୍ରମଣ ଦିନ ଭାବେ ରୁଷ ଧାର୍ଯ୍ୟ କରିଥିବା ଜଣାପଡ଼ିଛି। ତେବେ ହ୍ୱାଇଟ୍ ହାଉସ୍ ଅନୁଯାୟୀ ୟୁକ୍ରେନ ସଙ୍କଟକୁ ନେଇ ଭାରତ ସହ ଅନ୍ୟ ସହଯୋଗୀମାନେ ଆମେରିକା ସହ କାମ କରୁଛନ୍ତି ଏବଂ ଅନ୍ୟପଟେ ଆମେରିକାର ପ୍ରତିରକ୍ଷା ବିଭାଗ ପକ୍ଷରୁ କୁହାଯାଇଛି ଯେ ଆମେରିକା ରୁଷର ଆକ୍ରମଣ ନିଷ୍ପତ୍ତିକୁ ସ୍ୱୀକାର କରିନାହିଁ ସତ, କିନ୍ତୁ ବିନା ଚେତାବନୀରେ ରୁଷ ଯେକୌଣସି ମୁହୂର୍ତ୍ତରେ ଆକ୍ରମଣ କରିପାରେ। ସଙ୍କଟକୁ ନଜରରେ ରଖି ଜର୍ମାନୀ ଚାନ୍ସେଲର ମଧ୍ୟ ୟୁକ୍ରେନ ରାଜଧାନୀରେ ପହଞ୍ଚିଛନ୍ତି। ଏହି ଘଟଣାକ୍ରମକୁ ନେଇ ସମଗ୍ର ବିଶ୍ୱରେ ହାଇ ଆଲର୍ଟର ସ୍ଥିତି ରହିଛି।